ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ କହିବା ଭିତରେ କେତେବେଳେ ରଥଯାତ୍ରା ବି ଆସିକି ପହଞ୍ଚିଗଲା। ଆଜି ହେଉଛି ଗୁଣ୍ଡିଚା ବା ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଶୁଭେଚ୍ଛା ମୁଁ ଦେବା ଆଗରୁ କାଲି ରାତିରୁ ବର୍ଷା ପୁରା ଶୁଭେଚ୍ଛା ଦେଇ ସାରିଲାଣି। ତ ବର୍ଷା ପୁରା ଲାଗିକି ରହିଛି, ଟୋଟାଲ୍ ଛାଡ଼ିବା ନାଁ ନେଉନି। ତ ଯେହେତୁ ଠାକୁର ରଥକୁ ଆସିବେ, ବର୍ଷା ତ ନିହାତି ହେବ ନା। ଆଉ ବର୍ଷା ହେଲା ମାନେ ତ ଜାଣିଥିବେ ଶୁଭ ଫଳପ୍ରଦ। କୁହନ୍ତି କି କୌଣସି ଶୁଭ କାମ ଆଗରୁ ବର୍ଷା ହେଲେ ବହୁତ ଭଲ। ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଗାଧୋଇ ସାରିଲିଣି। ଗାଧେଇକି ଠାକୁର ଘରେ, ମାନେ ମୋ କାମ ହେଉଛି ସକାଳୁ ପାଣି ରଖିଦେବା। ପାଣି ରଖିକି ଠାକୁର ଘର ପୋଛାପୋଛି କରିଦେଇଛି ଆଜି। ତ ଦେଖୁଛି ଆପଣମାନଙ୍କୁ। ଆଉ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ମୁଁ ସେୟାର କରୁଛି, ସେଇଟା ଦେଖିନିଅନ୍ତୁ। ମାନେ ଯେମିତି ଗୋଟେ ଝିଅର ଖୁସି ପାଇଁ ତା ବାପା ସବୁ କିଛି କରିପାରନ୍ତି, ମୁଁ ନିଜକୁ ଏତେ ଭାଗ୍ୟବାନ ମାନେ ଯେ ମୋ ପାଖରେ ଏମିତି ଜଣେ ବାପା ଅଛନ୍ତି। ମୋ ପାଟିରୁ କଥା ବାହାରିଛି ମାନେ ସେ ଜିନିଷଟା ଆସିବା ସୁନିଶ୍ଚିତ। ସେ ମିଳୁ କି କେଉଁ ଦୂରରେ ମିଳୁ କି ଯାହା ବି ହଉ। ତ ଏତେ ସବୁ କଥା କହିବାର କାରଣ ହେଉଛି, ମୁଁ କାଲି ବାପାଙ୍କୁ ଗୋଟେ ଜିନିଷ ଆଣିବାକୁ କହିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଟିକେ ଗଲେ। କହିଥିଲି ଆଣିବା ପାଇଁ, ବାପା ଆଣିଥିଲେ, କିନ୍ତୁ ସେଟା ଟିକେ ଛୋଟ, ମାନେ ଛୋଟ ବହୁତ ହେଇଯାଇଥିଲା। ତ ମୁଁ କହିଲି, ବାପା, ଏଇଟା ଛୋଟ ହେଇଯାଉଛି, ଫେରେଇ ଦିଅନ୍ତୁ, ନହେଲେ ନ ଆଣନ୍ତୁ, ମୁଁ ଯେବେ ଯିବି ଆଣିବି। ମାନେ ତାପରେ ବାପା ଯେତେବେଳେ ଇଭିନିଂରେ ଗଲେ ଦୋକାନ, ଯାଇକି ସାଙ୍ଗେ ସାଙ୍ଗେ ପାଇଗଲେ। ପାଇକି ମୋତେ ଫୋନ୍ କଲେ, କହିଲେ ଏଇଟା ନେବି? ମୁଁ କହିଲି, ନା ବାପା, ଥାଉ, ନହେଲେ ପରେ ଆଣିବି। ନେଇକି ଆସିଲେ ଆଉ ଆଣିସାରି ମୋତେ ପଚାରିଲେ, ଆଉ ଜିନିଷଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଯେତେବେଳେ ସେଟା ସେଇ କାମରେ ଲାଗିଯିବ, ଆହୁରି ସୁନ୍ଦର ଦେଖାହେବ। ସେଇଟା ବି ଆପଣମାନେ ଦେଖିବେ ଧୀରେ ଧୀରେ ବ୍ଲଗ୍ରେ ଆଗକୁ। ମୋତେ ବହୁତ ଖୁସି ଲାଗିଲା ବାପା ସେ ଜିନିଷଟା ଆଣିଲା। ମୋର ବହୁତ ଦିନ ଆଗରୁ ଇଚ୍ଛା ଥିଲା ବି ସେମିତି ମାନେ ସଜେଇବା ପାଇଁକି। ତ ଏଇଆ ହେଉଛି କଥା। ଆଉ ଖାଲି ସେଇ ଜିନିଷଟା ବୋଲିନି, ମୁଁ ବାପାଙ୍କୁ ଆଜି ଯାହା ବି କହିଛି, ମାନେ ବାପା ସାଙ୍ଗେ ସାଙ୍ଗେ ଆଣିକି ମୋତେ ଦେଇଛନ୍ତି। ମାନେ କେବେ କମି ହେଇନି କି ମୋ ବାବା ଆଉ ଏ ବାପାଙ୍କ ଭିତରେ ମାନେ କେବେ ମୋତେ ଟିକେ ବି କମ୍ ଲାଗିନି କି ନା ମୋ ବାବା ମୋତେ ସବୁ କିଛି ଦେଉଥିଲେ, ଶୁଣୁଥିଲେ, ଏ ବାପା ମୋର କିଛି ଶୁଣୁନାହାନ୍ତି, ସେମିତି ନୁହେଁ। ଆଉ ମାଆଙ୍କ କଥା ତ ନ କହିବା ଭଲ। ମାଆ ତ କେତେ ଭଲ ଆପଣମାନେ ଜାଣିଥିବେ। ଏସବୁ କହିବାର କାରଣ ହେଉଛି, କାଲି ସେ ଜିନିଷଟା ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି, ସେଥିପାଇଁ କହିଦେଲି। ତାପରେ ବାପା ଆଣି ସାରିଲା ପରେ ମୋତେ ପଚାରିଲେ, ଏବେ ମନ ଖୁସି ତ? ତାପରେ ଦେଖିଲେ, ମୁଁ ବହୁତ ଖୁସି ହେଇଗଲି, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମାନେ ଏତେ ଭଲ ଫ୍ୟାମିଲି ସମସ୍ତଙ୍କୁ ମିଳନ୍ତୁ, ଆଉ ବହୁତ ସପୋର୍ଟିଭ୍ ସମସ୍ତେ। ଏମିତି ହେଲେ ହିଁ ଘରଟା ଖୁସିରେ ଚାଲିବ। ମୋତେ କେବେ ବି ଲାଗିନି କି ମୁଁ ମୋ ବାବା ମାଆଙ୍କୁ ଛାଡ଼ିକି ଏଠି ଆସିକି ଅଛି, ମାନେ କେତେବେଳେ କମିଟା ମେହସୁସ ହେବ, ଇଏ ହେବ। ଜନ୍ମ କଲା ମା ଯେହେତୁ, ତାକୁ ତୁମେ ସାରା ଜୀବନ ମନେ ରଖିବ, ତାକୁ କେବେ ବି ଭୁଲିବନି। ତାର ଜାଗା ତ କେହି ନେଇପାରିବେନି, କିନ୍ତୁ ପାଖାପାଖି ତ କିଏ ନେଇପାରିବ ନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଠାକୁର ଘର ପୁରା ପୋଛାପୋଛି ହେଇଗଲାଣି ସକାଳୁ, ଆଉ ଭୋଗ ପାଇଁ ସବୁ କିଛି ଆସିଯାଇଛି। ଠାକୁର ଆମର ଏଇ ସିଂହାସନରେ ଥିଲେ, ତ ସିଂହାସନରେ ଟିକେ ଜାଗା ହେଉନାହାନ୍ତି ବୋଲି ଏବେ ଠାକୁରଙ୍କ ତଳେ ରଖାହେଇଛି। ମାନେ ପଡ଼ିଛି, ଠାକୁରଙ୍କର ପର୍ଦ୍ଦା ପଡ଼ିଛି, କିନ୍ତୁ ତଳେ ରଖାହେଇଛି। ଆଉ କିଛି ଟାଇମ୍ ପରେ ସେ ଆସିଲେ ସଜେଇ ଦେବେ, ତାପରେ ବହୁତ ସୁନ୍ଦର ଦେଖାହେବ। ତ ଯୋଉ ଯୋଉ ଜିନିଷଟା ପାଇଁ ମୁଁ ଆପଣମାନଙ୍କୁ ସବୁ ଏତେ କଥା କହିଲି, ବାପା ଏମିତି ସେମିତି, ଆଉ ଏଇ ଦେଖନ୍ତୁ, ଫାଇନାଲି ଏଇଟା ହେଉଛି ସେଇ ଜିନିଷ, ଠାକୁରଙ୍କର ମୁକୁଟ, ଯୋଉଟାକି ମୁଁ ବହୁତ ଦିନ ଆଗରୁ ମୋର ଇଚ୍ଛା ଥିଲା। ଆଉ କାଲି ବାପା ଫାଇନାଲି ନେଇକି ଆସିଛନ୍ତି। ତ ଏଇଟା ଭଗବାନଙ୍କୁ ପିନ୍ଧା ସରିଲା ପରେ ଦେଖେଇବେ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ବହୁତ ସୁନ୍ଦର ହେଇଛି। ଖାଲି ମୁକୁଟ ନୁହେଁ, ଏପଟେ ବି ଦେଇଛି ଠାକୁରଙ୍କର ଘାଗରା ଆଉ ସବୁ କିଛି ଦେଇଛି। ତ ଏଇଟା କେମିତି ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ କେତେ ଜୋର ମାନେ ବର୍ଷା ହେଉଛି ରାତିରୁ ଯେ ଗଢ଼ିଆ ପାଣି ଆସିକି ଆମର ଲାଗିଗଲାଣି ପୁରା ଏଇଠି ପାଖାପାଖି। ଦେଖନ୍ତୁ, ବହୁତ ଜୋର ବର୍ଷା ଚାରିଆଡ଼େ ହେଉଛି। ଏଇଟା ଲଘୁଚାପ ବର୍ଷା ହେଇଛି, ଚାରିଆଡ଼େ ବର୍ଷା ହେଉଛି। ତ ଏଇଠି ଫୁଲ ସବୁ ଆସିଯାଇଛି, ଏଥିରେ ତୁଳସୀ। ଏବେ ଗୋଟେ ହାର ବନେଇଦେବା ଠାକୁରଙ୍କର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ତୁଳସୀ ମାଳ ମୋର ବନିଗଲା। ଆଉ ଏପଟେ ସିଏ ଯାଇକି ନେଇକି ଆସିଲେ, ଗୋଟେ ରଜନୀଗନ୍ଧା ମାଳ ଆଣିଛନ୍ତି ଆଉ ତା ସହିତ ଗୋଟେ ଗେଣ୍ଡୁ ହାର ଆଣିଛନ୍ତି। ଦେଖାଉଛି ଆପଣମାନଙ୍କୁ। ଗେଣ୍ଡୁ ହାର।
ତ ଆମର ଏବେ ପୂଜା ଷ୍ଟାର୍ଟ ହେବ। ଗାଧେଇକି ଆସିଗଲେଣି ନନା। ନନା ଆଇଲେ ଆଣ୍ଡାମାନରୁ। ବ୍ରାହ୍ମଣ ନନା, ଏପଟେ ଦେଖ ଟିକେ। ତ ଇଏ ଯେତେବେଳେ ବି ପୂଜା କରନ୍ତି, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, କାହିଁକିନା ପୁରା ବଢ଼ିଆ ସେ ପୂଜା କରନ୍ତି, ସଜେଇ ଦିଅନ୍ତି ପୁରା ବଢ଼ିଆ ସେ ଠାକୁରଙ୍କୁ। ଆଣୁଛି।
4ଟା ବେଳକୁ ଗଲେ ହବନି?
ବହୁତ ଦିନର ଇଚ୍ଛା ପୂରଣ ହେଲା। ଫାଇନାଲି ଫାଷ୍ଟ ବଡ଼ ଭାଇ ପିନ୍ଧିଲେ ମୁକୁଟ। ଝୁଣା ଲଗେଇବ, ତାପରେ ଭୋଗ ଦେଇ ସାର ଆଳତି କରିବ।
ନଡ଼ିଆଟା ପିଟିଛି ନା? ନଡ଼ିଆ ପିଟି।
ନଡ଼ିଆଟା ପିଟି ଦିଅ।
ସେଠି ପଥର ଅଛି ସେଠି ନଡ଼ିଆ। ହଁ, ବଜଉଛନ୍ତି, ବଜଉଛନ୍ତି ଦେ।
ସେଇଟା କାଟିଦିଅ, ସେଇଠି ଅଛି।
ନିମନ୍ତେ
ନା, ଖୋଲିଏନି।
କୃପା ସିନ୍ଧୁ ନାମ କୃପା ସିନ୍ଧୁ।
ଏବେ ପୂଜା ସରିଲା ଆଉ ଆଜି ପୂଜାଟା ବଢ଼ିଆ ଲାଗିଲା, ବଢ଼ିଆ ସେ ପୂଜା ହେଇଗଲା। ପୂଜା ସରିଗଲା। ଆଉ ଆଜି ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭକ୍ତିରେ ଲେଖିବେ ଜୟ ଜଗନ୍ନାଥ। ସ୍ପେଶାଲ ହେଉଛି ଏଇଟା ସବୁ ବିନା ପିଆଜ ରସୁଣ ବରା, ଆଳୁଚପ। ଆଉ ଏଇଟା ମୋତେ ବହୁତ ଦିନ ହେଲାଣି ଖାଇବାକୁ ଇଚ୍ଛା ହେଉଥିଲା, ଗୁଲୁଗୁଲା, ତା ସହିତ ଘୁଗୁନି, ପୁରା ସ୍ପେଶାଲ ଆଇଟମ୍।
ତ ଆଜି ରଥଯାତ୍ରା ସ୍ପେଶାଲ ଲଞ୍ଚରେ ଆମର ହେଉଛି ଧୋକା ତରକାରୀ। ସେଥିପାଇଁ ପ୍ରଥମେ ବୁଟ ଡାଲିକୁ କିଛି ଟାଇମ୍ ଆଗରୁ ଭେଦେଇ ଦେଇଥିଲୁ। ତାପରେ ଅଦା 3-4 ଖଣ୍ଡ, କଞ୍ଚା ଲଙ୍କା ଦେଇକି, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ପ୍ରଥମେ ପଡ଼ିଲା କିଛି କଳା ଜିରା, ତାପରେ ବଟାଟା ଦିଆହେବ। ପଡ଼ିଲା ହଳଦୀ ଗୁଣ୍ଡ, ଲୁଣ ତ ପଡ଼ିଥିଲା ସ୍ୱାଦ ଅନୁସାରେ, ଆଉ ଲଙ୍କା ଗୁଣ୍ଡ। ଦେଖ, ଏଇନା ଟିକେ ପୁରା ତା କଲର୍ ଚେଞ୍ଜ ହେବା ଯାଏଁ ବନା ହେବ, ତିଆରି ହେବ। ତ ଏବେ ଗୋଟେ ଥାଳିରେ ଟିକେ ତେଲ ଗ୍ରୀସ୍ କରାହେଲା, ତାପରେ ଏ ବ୍ୟାଟରଟା ଆ ଦେହରେ ଢଳା ହେବ।
ତ ଏଇଟାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ତ ସାଙ୍ଗମାନେ, ଏଇଟା ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆପଣଙ୍କ ହିସାବରେ କଟ୍ ଦେବେ, କଟ୍ ଦେଇକି ଛାଣିବେ। ମୁଁ ଦେଖେଇ ସାରେ, କାଟି ସାରେ, ତାପରେ ଦେଖେଇବି। ତ ଏଠି ସବୁ ମୁଁ କାଟିକି ରଖିଦେଇଛି। ଏବେ ତେଲ ଗରମ କରିକି ଛାଣିଦେବା, ତାପରେ ତରକାରୀ ବନେଇବା। ତ ସାଙ୍ଗମାନେ, ଏଠି ଫ୍ରାଇଂ ପ୍ୟାନ୍ରେ ମୁଁ ଟିକେ ଭାଜି ନେଉଛି। ତ ଦେଖନ୍ତୁ, ଏଠି କିଛିଟା ଛାଣି ହେଇଗଲାଣି, ଏଠି କିଛି ପଡ଼ିଛି। ଆଉ ହାତ ଚାଲିଛି, ଦୁଇ ହାତ ଏକାଥରେ ମସଲା କଷିଦେବା। ମସଲାରେ ଅଛି ଅଦା, ଶୁଖିଲା ଲଙ୍କା, ପୋସ୍ତ, ଟମାଟୋ, ଆଉ କ'ଣ ଚାରୁମଗଜ, କାଜୁ।
ତ ସାଙ୍ଗମାନେ, ମସଲାରେ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଜିରା ପାଉଡ଼ର, କରି ପାଉଡ଼ର, ଧନିଆ ଗୁଣ୍ଡ, କସୁରୀ ମେଥି, ତା ସହିତ ହାଲକା ଟିକେ ଚିନି। କାହିଁକିନା ଦୁଇ ପଟେ ବସିଛି, ଏଥିଲାଗି କ୍ୟାମେରା ଧରିକି ମୋତେ କରିପାରୁନି। ତ ଚାଲନ୍ତୁ ଦେଖିବା ଆଜି ରଥଯାତ୍ରା ସ୍ପେଶାଲ ଆମର କ'ଣ କ'ଣ ସବୁ ବନିଛି।
ତ ଏଠି ଅଛି ଫାଷ୍ଟ ଆମର ଅରୁଆ ଭାତ, ତା ସହ ଅଛି ମୁଗ ଡାଲି, ଯେଉଁଟାରେ କି ଜିରା, ଭୃସଙ୍ଗ ପତ୍ର ଆଉ କସୁରୀ ମେଥି, ଟମାଟୋ ଫମାଟୋ ପଡ଼ିକି ପୁରା ଗୋଟେ ମସ୍ତ ଛୁଙ୍କ ହେଇଛି।
ଏଇଟା ହେଉଛି କଦଳୀ ଆଳୁର ଭଜା। ଏଇଟା ହେଉଛି ଟମାଟୋ ଖଟା, ଟମାଟୋ ଆଉ ଖଜୁରୀ କୋଳି ଖଟା। ତା ସହିତ ଏଇଟା ହେଉଛି ଆଜିର ସ୍ପେଶାଲ ଧୋକା ତରକାରୀ। ଏଇଟା ହେଉଛି ଆଜିର ସ୍ପେଶାଲ ଲଞ୍ଚ। ଜେଜେମା, ଭଲ ହେଇଛି ନା ଧୋକା ତରକାରୀ? ଆଉ ବାପାଙ୍କର ଏଠି ବଢ଼ା ହେଇଛି, ଆସିବେ ଏବେ। ଆମ୍ବ ବା ବର୍ଷାରେ ଆସିନଥିବ। ବାପା ଆଜି ବହୁତ ଦିନ ହେଲାଣି କହୁଥିଲେ ଧୋକା ଖାଇବେ ବୋଲି, ଆଜି ହେଇଛି। କେମିତି ହେଇଛି କୁହନ୍ତୁ। ତ ଆଜି ଏମିତି ରଥଯାତ୍ରା ସ୍ପେଶାଲ ଦିନ ଆମେ ସବୁ ମିଶିକି ବି ଆଜି ଖାଇବୁ। କେମିତି ହେଇଛି ଧୋକା ତରକାରୀ? ସିଭିଲ ଇଞ୍ଜିନିୟର ଲାଇଫ ଷ୍ଟାଇଲରେ ପୁରା ଭଲସେ ଦେଖିଦେବେ, ଟିକେ ସବସ୍କ୍ରାଇବ୍ କରିଦେବେ। ସାର୍ ଆମର ଖାଉଛନ୍ତି ଆଉ ବଡ଼ ସାର୍ ଏବେ ଖାଇବେ। ମା, କେମିତି ହେଇଛି କୁହନ୍ତୁ। ଭଲ। କେମିତି ହେଇଛି ଖାଇବା? ହୁଁ, ଦି ଜଣଙ୍କ ଚ୍ୟାଲେଞ୍ଜରେ ସାନ ଭାଇ ଜିତିଲେ। କ'ଣ ହେଇଛି? ହଉ ଖାଅ, ଖାଇ ଟେଷ୍ଟ କରି କୁହ କେମିତି ଲାଗୁଛି। ଆମ ଘରେ ଗୋଟେ ଆଜି ନୂଆ ତରକାରୀ ହେଇଛି, କେମିତି ଲାଗୁଛି କୁହ। ବଢ଼ା ବଢ଼ି ହେଇଗଲା, ଏବେ ଖାଇଦେବା। ଖାଇବା ବହୁତ ବଢ଼ିଆ ହେଇଛି ସମସ୍ତେ କହିଲେ। ଆଉ ଡ୍ୟୁଟି ଛୁଟି ମାନେ ଶୁଆ ହବ ଏଙ୍କର। ଚାଲ ଖାଇବା।
ତାପରେ ଘର ପାଖକୁ ଆସିଥିଲେ ରଥରେ ଠାକୁର। ଏଠି ଜେଜେମା ଯାଇକି ଦର୍ଶନ କରୁଛନ୍ତି ଆଉ ଆମେ ବି ସବୁ ଠିଆ ହେଇକି ଦେଖୁଥିଲୁ କୁନି ରଥରେ କୁନି ଠାକୁର।
ମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ 6:30 ବେଳେ ଆସିକି ରାତି 9ଟା ବାଜିଲାଣି, ଏତିକି ଜୋରସେ ବର୍ଷା ହେଉଛି। ତ ଆଜି ଡିନରରେ ଆମର ହେଇଛି ରୁଟି, ଏଠି ହେଇଛି ପରଟା, ତା ସହିତ ମୁଗ ଜାଇ, ଆଳୁ, ବାଇଗଣ, କଦଳୀ, ବୋଇତାଳୁ ପଡ଼ି ଗୋଟେ ମସ୍ତ ଡାଲମା ହେଇଛି ଆଜି। ମାନେ ଆଜି ହେଉଛି ଆଉ ଗୋଟେ ସ୍ପେଶାଲ ଦିନ। ମୁଁ ଭାବିଥିଲି ଆପଣମାନଙ୍କୁ ସନ୍ଧ୍ୟାବେଳକୁ କହିବି, ଏଥିପାଇଁ ବ୍ଲଗ୍ର ଏଣ୍ଡରେ କହୁଛି। ଆଜି ହେଉଛି ଜେଜେମାଙ୍କର ହାପି ବର୍ଥଡେ। ଫାଷ୍ଟରୁ ସକାଳୁ ଉଠି ମୁଁ ତାଙ୍କୁ ଆଗେ ୱିଶ୍ କରିସାରିଛି। ତାପରେ ଆମର ତ ସମସ୍ତେ ଏକାଠି ହୁଏ ଆମେ ରାତିରେ, ସେଇଥିଲାଗି ସମସ୍ତେ ଆସିଲା ପରେ ଛେନାପୋଡ଼ ଗୋଟେ ଆସିଛି ଆଉ ଗୋଟେ ନୂଆ ଶାଢ଼ୀ ଆସିଛି, ଏଇଆ ଆଉ ଜେଜେମା ଟିକେ ଖୁସି ହେଇଯିବେ। ଆଉ ଏଇଟା ଆସିଛି ଆଜି ଛେନାପୋଡ଼।
ତ ଏମିତି କିଛି ଥିଲା ଆମ ଜେଜେମାଙ୍କର ଜନ୍ମଦିନ। ଜେଜେମାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତ କେକ୍ ଖାଆନ୍ତିନି, ସେଥିପାଇଁ ଆମର ଛେନାପୋଡ଼ ଆସିଥିଲା। ଲାଷ୍ଟକୁ ଟିକେ ଫଟୋ ଉଠିଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।